କରୋନାର ରେଡ୍ ହଟ୍ ଜିଲ୍ଲା ଖୋର୍ଦ୍ଧା। ତେବେ 24 ଘଣ୍ଟାରେ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି 1840 ଆକ୍ରାନ୍ତ। କେବଳ ଭୁବନେଶ୍ୱରରୁ ବାହାରିଛନ୍ତି 1044 ପଜିଟିଭ୍। ଏଥିରୁ 825ଟି ରହିଛି ଲୋକାଲ କଣ୍ଟାକ୍ଟ କେସ୍। ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିବାକୁ ଯାଉଛି। ତେବେ ହଟସ୍ପଟ ପାଲଟିଛି ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଖଣ୍ଡଗିରି। ଖୋର୍ଦ୍ଧା ଜିଲ୍ଲାରୁ ରାଜ୍ୟରେ ଯେତିକି ସଂକ୍ରମିତ ତାର 10-12% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। କରୋନା ଚେନ୍ ଭାଙ୍ଗିବାକୁ ଅଧିକ କଠୋର ହେବ ପ୍ରଶାସନ। ମୁକାବିଲା ପାଇଁ ଖୁବ୍ ଶୀଘ୍ର ରାଜଧାନୀକୁ ଫେରିବ କଣ୍ଟେନମେଣ୍ଟ ଜୋନ୍। ତେବେ ଗୋଷ୍ଠୀ ସଂକ୍ରମଣର ସ୍ଥିତି ଉପୁଜିବା ନେଇ ମଧ୍ୟ ଆଶଙ୍କା କରାଗଲାଣି ଖୋର୍ଦ୍ଧା ଜିଲ୍ଲାରେ, କାରଣ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି ଏବଂ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1840 ଆକ୍ରାନ୍ତ। କେବଳ ଭୁବନେଶ୍ୱରରୁ ବାହାରିଛନ୍ତି 1044 ପଜିଟିଭ୍। ତେବେ ଏ ମଧ୍ୟରୁ 825ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିବାକୁ ଯାଉଥିବା ସନ୍ଦେହ କରାଯାଉଛି। ତେବେ ହଟସ୍ପଟ ପାଲଟିଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳ, ନୟାପଲ୍ଲୀ ଅଞ୍ଚଳ ଏବଂ ଖଣ୍ଡଗିରି ଅଞ୍ଚଳ। ଖୋର୍ଦ୍ଧା ଜିଲ୍ଲାରୁ ରାଜ୍ୟରେ ଯେତିକି ସଂକ୍ରମିତ ହେଉଛନ୍ତି ତାର 10ରୁ 12% କେବଳ ଭୁବନେଶ୍ୱରରୁ ହିଁ ଚିହ୍ନଟ ହେଉଛନ୍ତି। କରୋନା ଚେନ୍ ଭାଙ୍ଗିବାକୁ ଅଧିକ କଠୋର ହେବ ପ୍ରଶାସନ। ଏଣିକି ପୁଣି ଥରେ ଆଉ କିଛି ପଦକ୍ଷେପ କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିବ ଭୁବନେଶ୍ୱରରେ। ତେବେ ଖୁବ୍ ଶୀଘ୍ର କରୋନା ଚେନ୍ ଭାଙ୍ଗିବାକୁ ଯେଉଁ ମୁକାବିଲା ଜାରି ରହିଛି ସେ ନେଇ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ରାଜଧାନୀକୁ ଫେରିବ। ତ ଯେଉଁ ସଂଖ୍ୟା ଆସୁଛି ଭୁବନେଶ୍ୱର ରାଜଧାନୀର, ତେବେ ତାକୁ ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଯେ ଗୋଷ୍ଠୀ ସଂକ୍ରମଣର ସ୍ଥିତି କ'ଣ ଭୁବନେଶ୍ୱରରେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ତେବେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ, ଏହା ସହିତ ମଧ୍ୟ ତା ଭୁବନେଶ୍ୱରର ଚିତ୍ରକୁ ଦେଖିଲେ ମଧ୍ୟ ଏ ଆଶଙ୍କା କରାଯାଇପାରେ ଯେ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ହେଉଛି। ତ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେବ ସମ୍ପର୍କରେ?
ବର୍ତ୍ତମାନ ରାଧେଶ୍ୟାମ ଦେଖନ୍ତୁ, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଟେନସନ୍ ଦେଉଛି, କାରଣ ଖୋର୍ଦ୍ଧା ଦିନରେ କାଲି ଗୋଟିଏ ଦିନରେ ଯଦି ଆମେ ଦେଖିବା 1840 ପଜିଟିଭ୍ କେସ୍ ଗୋଟିଏ ଦିନରେ ଗୋଟିଏ ଜିଲ୍ଲାରୁ ଯେତେବେଳେ ଚିହ୍ନଟ ହୋଇଛନ୍ତି, ନିହାତି ରୂପରେ ଚିନ୍ତା ଆସିବା ସ୍ୱାଭାବିକ କଥା। କିନ୍ତୁ ୟା ପରେ ଯଦି ଦେଖିବା ବଡ଼ ପଦକ୍ଷେପ କ'ଣ ନିଆଯାଇପାରୁଛି, କାରଣ ଯଦି ଖୋର୍ଦ୍ଧା ଜିଲ୍ଲା ସାଙ୍ଗରେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ମଧ୍ୟ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 773 ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ରହିଛି। ତ ଏଭଳି କ୍ଷେତ୍ରରେ ଭୁବନେଶ୍ୱର ଏବଂ ଉଭୟ ଖୋର୍ଦ୍ଧା ଜିଲ୍ଲା ଏବେ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ୟା ପରବର୍ତ୍ତୀ କ୍ଷେତ୍ରରେ ଦେଖିବା ସରକାର ବିପକ୍ଷରେ ପଦକ୍ଷେପ ମଧ୍ୟ ନେଇସାରିଛନ୍ତି। ଯଦି ଦେଖିବା ସାପ୍ତାହିକ ଶେଷ 2 ଦିନ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି, ଶନିବାର ଏବଂ ରବିବାର। ତାପରେ ନାଇଟ୍ କର୍ଫ୍ୟୁ ମଧ୍ୟ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଛି। ଏଭଳି ସ୍ଥଳରେ ତଥାପି ଯଦି ଦେଖିବା ସଂକ୍ରମିତଙ୍କ ସଂଖ୍ୟା କମୁନି ଏବଂ ଏଇ ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା 1840 ପଜିଟିଭ୍ କେସ୍ କାଲି ଗୋଟିଏ ଦିନରେ ଚିହ୍ନଟ ହୋଇଥିଲା। ସେଇଭଳି କ୍ଷେତ୍ରରେ ଯଦି 20 ତାରିଖରୁ 27 ତାରିଖ ଭିତରେ ଆମେ ଦେଖିବା, 20 ତାରିଖରେ 587 ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏତିକି ଚିହ୍ନଟ ହୋଇଥିଲା। ସେଇ କ୍ଷେତ୍ରରେ ଯଦି ବିଏମ୍ସି ବା ଭୁବନେଶ୍ୱର ଯଦି ଆମେ ଦେଖିବା 468 ପଜିଟିଭ୍ କେସ୍ ଆସିଥିଲା। ସେଇ ତୁଳନାତ୍ମକ କ୍ଷେତ୍ରରେ ବଢ଼ି ବଢ଼ି ଚାଲିଛି। ଏବଂ 27 ତାରିଖ ଯଦି ଦେଖିବା, 27 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ 1092 ପଜିଟିଭ୍ କେସ୍ ବାହାରିଥିଲା ଏବଂ ଯଦି ଦେଖିବା ବିଏମ୍ସି ବା ଭୁବନେଶ୍ୱରରେ ଯଦି ଆମେ ଦେଖିବା 773 ପଜିଟିଭ୍ କେସ୍ ବାହାରିଥିଲା। ଯଦି ଏପ୍ରିଲ ମାସ ଆରମ୍ଭରୁ କଥା ଆମେ କହିବା, ଏପ୍ରିଲ ମାସ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଯଦି ଖୋର୍ଦ୍ଧା ଜିଲ୍ଲା ଦେଖିବା, 1 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ 69 ଯଦି କହିପାରିବା, 69 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା। ସେଇ ପଜିଟିଭ୍ କେସ୍ ଦିନକୁ ଦିନ ବଢ଼ି ବଢ଼ି ଯେତେବେଳେ 28 ତାରିଖରେ ଆସି ଖୋର୍ଦ୍ଧା ଜିଲ୍ଲା ପହଞ୍ଚିଲା, ସେତେବେଳେ ତାର ଦୈନିକ ସଂକ୍ରମଣ 1840ରେ ଆସି ପହଞ୍ଚିଲା। ଏଇଠୁ ଗୋଟିଏ ଜିନିଷ ଅନୁମାନ କରାଯାଉଛି, ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ୁଛି ଏବଂ ଲୋକ ଅଧିକରୁ ଅଧିକ ସଚେତନ ହେବା ଦରକାର। ସେ ପରବର୍ତ୍ତୀ କ୍ଷେତ୍ରରେ ଯଦି ଆମେ କହିପାରିବା, ବିଏମ୍ସି କମିଶନର ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, ଯେଉଁମାନେ ଏବେ ନିୟମ ଖିଲାପ କରୁଛନ୍ତି ତାଙ୍କ
ଲୋକାଲ କଣ୍ଟାକ୍ଟ କେସ୍ 825 ଏବଂ ଯେଉଁ କ୍ୱାରେଣ୍ଟାଇନରୁ ଯେଉଁମାନେ ସଂକ୍ରମିତ ହେଉଛନ୍ତି ତାର ସଂଖ୍ୟା ହେଉଛି 119। ଇଏ ଗୋଟିଏ ବଡ଼ ଚିନ୍ତା ସୃଷ୍ଟି କରୁଛି ଯେ ଲୋକାଲ ସଂକ୍ରମଣ ମାନେ ସାଧାରଣ ଲୋକମାନେ ଯେଉଁମାନେ ବୁଲାବୁଲି କରୁଛନ୍ତି ବିଭିନ୍ନ ସ୍ଥାନରେ ଏବଂ ଯିଏ ବାହାରକୁ ଯାଉଛନ୍ତି ସଂକ୍ରମିତ ହେଉଛନ୍ତି ବା ସଂକ୍ରମିତ କରିବାରେ ମଧ୍ୟ ଇଏ ଗୋଟିଏ ମାଧ୍ୟମ ପାଲଟୁଛନ୍ତି, ଏହା ଏମାନଙ୍କୁ ନେଇ ମଧ୍ୟ ଚିନ୍ତା ଉପୁଜିପାରେ।
ନିହାତି ରୂପରେ, କାରଣ ଦେଖନ୍ତୁ ଯେଉଁ ଭୁବନେଶ୍ୱର ତିନୋଟି ଜାଗା କଥା ଆମେ କହିପାରିବା, ଖଣ୍ଡଗିରି କଥା କୁହନ୍ତୁ, ଚନ୍ଦ୍ରଶେଖରପୁର କଥା କୁହନ୍ତୁ ଏବଂ ନୟାପଲ୍ଲୀ କଥା କୁହନ୍ତୁ, ଏଇ ତିନୋଟି ଜାଗାରେ ଦେଖିବା ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ଏଇ ବିଏମସି କମିଶନର ତରଫରୁ କାଲି ମଧ୍ୟ ସିଧାସଳଖ ଭାବରେ ଗଣମାଧ୍ୟମ ସୂଚନା ଦିଆଯାଇଛି କି କିଭଳି ଭାବରେ ଯେଉଁ ତିନୋଟି ଜାଗାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ିଛି ଏବଂ ଭୁବନେଶ୍ୱରର ଅନ୍ୟ ଜାଗା ଗୁଡ଼ିକ ରହିଲା, ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଯୋଜନା ମଧ୍ୟ ରହିଛି। କାରଣ ଆମେ ଆ ପୂର୍ବରୁ ମଧ୍ୟ କହି ଆସିଥିଲେ, ଗଣମାଧ୍ୟମ ହିସାବରେ ପ୍ରଶ୍ନ ଉଠାଇ ଆସିଥିଲେ, ଆଗରୁ ଯେଉଁଭଳି ଭାବେ ପ୍ରଥମ ଲହରରେ ଯେଉଁଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଥିଲା, ମିନି କଣ୍ଟେନମେଣ୍ଟ ଜୋନ୍ ବି ଏବେ ଘୋଷଣା କରିବାର ଆବଶ୍ୟକତା ରହିଛି। କାରଣ ଯେଉଁ ଲୋକ ପଜିଟିଭ ଅଛି, ସେ ଯଦି ବାହାରେ ବୁଲାବୁଲି କଲେ ତେବେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବ୍ୟାପକ ହେବ, ଅଧିକ ବଢ଼ିବ।
ନିହାତି ତେବେ ଏ ସଂକ୍ରମିତକୁ ଆଖି ଆଗରେ ରଖି ଆଗକୁ କଡ଼ା କଟକଣା ଆହୁରି ଦେଖିବାକୁ ମିଳିପାରେ ରାଜଧାନୀ ଭୁବନେଶ୍ୱରରେ।
ଏହାକୁ ବ୍ରେକ୍ ଲଗାଇବା ପାଇଁ ନିହାତି ରୂପରେ।
କଣ୍ଟେନମେଣ୍ଟ ଜୋନ୍ର କଥା ତ ଆସୁଛି, ତେବେ କେବେ ଖୁବ୍ ଶୀଘ୍ର ପାଳନ କରିବାକୁ ଯାଉଛି ବିଏମସି, ତାକୁ ନେଇ କେବେ ଲାଗୁ କରିବ ତା ଉପରେ ନଜର ରହିଛି। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।